ମୁଁ ତାଙ୍କୁରି କୁକୁରି ମୁଁ ଏତିକି ମୁଁ ଏମିତି ନାଗୁଛି ତାକୁ ଖାଲି ପାପୁଡ଼ା ପାପୁଡ଼ା ପୋକିବଲ, ଖାଲି ପାପୁଡ଼ା ପାପୁଡ଼ା ପୋକିବଲ, ଖାଲି ପାପୁଡ଼ା ପାପୁଡ଼ା ପୋକିବଲ, ମୋ ପାଇଁ ଖାଲି ପାପୁଡ଼ା ପାପୁଡ଼ା ପୋକିବଲ।
ଚୁଡ଼ି କଲେକ୍ସନ୍ ଦେଖିବାକୁ ଚାହୁଁଛନ୍ତି କି ରୋଜାର, ତ କହିବେ ତ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରଶ୍ମିତାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜି ହେଉଛି ବୁଧବାର, ମାନେ ଏଇଟା ମଙ୍ଗଳବାର ଆଉ ବୁଧବାର ଦିନର ଭିଡ଼ିଓ, ଦୁଇଟା ମିକ୍ସ ହେଇକି ଅଛି ଭିଡ଼ିଓଟା। ମୁଁ ଜାଣିଛି ଏଇ ଭିଡ଼ିଓ ଦେଲାବେଳକୁ ବହୁତ ଲେଟ୍ ହେଇଯାଇଥିବ, କାହିଁକିନା ମୋତେ ବିଲକୁଲ ବି ସମୟ ନଥିଲା, ଆପଣମାନେ ବୁଝିପାରୁଥିବେ। ତ ଭିଡ଼ିଓ ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଦେଇଥିଲେ ସବସ୍କ୍ରାଇବ୍ କରିବେ, ତା ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ।
ଗୁଡ୍ ମର୍ଣ୍ଣିଂ। ପାଖାପାଖି 5-7 ଦିନ ପରେ ମୁଁ ଆଜି ଭିଡ଼ିଓ କରୁଛି। ଆଉ ବର୍ଷା 3 ଦିନ ହେଲା ଲାଗି ରହିଛି। ବହୁତ ମୁସ୍କିଲ ହେଉଛି ମୋତେ ବାହାରେ କାମ କରିବା ପାଇଁ। ଫିଲ୍ଡ କାମ ବହୁତ ପ୍ରୋବ୍ଲେମ୍, ବୁଝିଲେ। ଆମର ତ ସବୁବେଳେ ବୁଲା କାମ, ଏଠି ସେଠି ଯାଇକରି ଅଫିସ୍ କାମରେ ଆମେ ଯାଇ କାମ କରୁ କୋର୍ଟରେ। ତେଣୁ ବର୍ତ୍ତମାନ ଏବେ ମୁଁ ଗାଧେଇଲି, 11ଟା ହେଲାଣି। ଆଜି ଏ ରୁମ୍କୁ ଆସିଲେ ବହୁତ ସ୍ମେଲ୍ ହେଉଛି। ତାପରେ ଯେଉଁ କିଚେନ୍ ଚିମିଲିଟା ଅଛି, ଦେଖୁଥିବେ ଚିମିଲିଟା ଏପଟେ ସେ ଯେଉଁ ଜାଲି ଅଛି ଉପର ପଟେ, କ'ଣ ସାପ କି ମୂଷା କି ବେଙ୍ଗ କ'ଣ ଏମିତି ଗୋଟେ କି ଚଟେଇ ଫଟେଇ ଆସି ପଶି ଯାଇଛନ୍ତି, ଯାହାଫଳରେ ଏଇଠି ଆଜି ରୋଷେଇ ହେଉନି। କାଲି ରାତିରେ ମୋ ବୋଉ ବିରକ୍ତ ହେଲା ଆଗରୁ 3 ଦିନ ହେଲା ଜଣାପଡ଼ୁନଥିଲା, କାଲି ବେଶୀ ଜଣାପଡ଼ିଲା। ଏତେ ଜୋର ସ୍ମେଲ୍ ହେଉଛି, ଏଠି ରହି ହେଉନି। ଏବେ ବର୍ଷା ଝଡ଼ିରେ ଦୁଇ ଜଣଙ୍କୁ କଣ୍ଟାକ୍ଟ କଲିଣି ଚିମିଲିବାଲାକୁ, ସେମାନେ ଆସିବେ ବୋଲୁଛନ୍ତି, କିନ୍ତୁ ଆସୁନାହାନ୍ତି, କହିନାହାନ୍ତି କିଛି ସେମାନେ। ମୁଁ ଏବେ ଗଲେ ବାହାରୁ, କାଲି ରାତିରେ ତ ଚେଷ୍ଟା କଲି, ଏବେ ବାହାରୁ ଯାଉଛି, ଗଲା ପରେ କାହାକୁ ଡାକିବି, ସେ ଏଇଟା ବାହାର କରିକିରି ସଫା କରିଦେଲେ ବୋଧେ ସେ କ'ଣ ଥିବ ବାହାରି ପଡ଼ିବ। ପୁଣି ଏଇଟା ଯେଉଁ ବହୁତ ଦିନ ହେଲା ସଫା ହେଇନି, ମୁଁ ଘରେ ପରଚେସ୍ କଲି, ସେଇ ଟାଇମ୍ରେ ଏଇଟା ଲଗେଇଥିଲି, ପ୍ରାୟ 8 ବର୍ଷ ହେଇଗଲା, ଏଇଟା ଯେମିତି ସେମିତି ଅଛି, ସଫା ହିଁ ଥରେ ହେଇନି। ତେଣୁ ଆର ମଧ୍ୟ ସମୟ ଆସିଗଲା, ଯେଉଁ ସମୟରେ ଯାହା ହେବା କଥା ହେବ, ତେଣୁ କିଛି ଅସୁବିଧା ନାହିଁ। ହଉ, ଏମିତି ଲାଇଫ୍ରେ ଟିକେ ନିଖେ କଷ୍ଟ ସୁଖ ସବୁ ଆସିବ, ସେଗୁଡ଼ାକୁ ଦେଖିକିରି ଯିବାକୁ ପଡ଼ିବ ଆମକୁ।
ମୁଁ ତ ଅଲରେଡ଼ି ଆପଣମାନଙ୍କ ସହିତ ସେୟାର କରିଛି ତା ଚୁଡ଼ି, ତଥାପି ଏବେ ନୂଆ ନୂଆ କ'ଣ କ'ଣ ସବୁ ନେଇକି ଆସିକି ରଖିଛି। ଠିକ୍ ଅଛି, ୟା ଭିତରେ ନୂଆଟା ଅଛି ବୋଧେ, ନୂଆଟା ନା ସେ ପୁରୁଣାଟା? ୟା ଭିତରେ ସବୁ ନୂଆ। ମୁଁ ଏତେ କଷ୍ଟ କଲେକ୍ସନ୍ କରୁଛି ଚୁଡ଼ିର। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଦେଖନ୍ତୁ, ମୋର ଧ୍ୟାନଟା ଅଛି ଯେମିତି ପିଲା ଏଇଟା ଏକା ଅଛି କହିକି।
ଝୁମକା ଚୁଡ଼ି ଗୁଡ଼ା।
झुमका दिलाऊंगा, कंगना दिलाऊंगा, लाऊंगा तेरी कसम। କ'ଣ ଯା ଆହୁରି କଲେକ୍ସନ୍ ରଖିଛି ଏବେ, ଭେରାଇଟିସ୍ ଭେରାଇଟିସ୍ ଚୁଡ଼ି ତାର। ଆମର ଦୋକାନ ଖୋଲିକି ବସିପାରିବୁ ଆମେ, ଯେତିକି ଅଛି ଆମର ଚୁଡ଼ି। ତଥାପି ଦେଖେଇବି ଚୁଡ଼ି କଲେକ୍ସନ୍ କୋଉଦିନ ତାର। ଖାଲି ଏ ସେଲ୍ଫଟା ହିଁ ଚୁଡ଼ି ସେଲ୍ଫ ତାର। କେବେ? ଏବେ ଯୋଉ ଆସିଲୁ, ମାସେ ରହିକି ଆଇଲୁ ଯୋଉ। ଠିକ୍ ଅଛି, ଚୁଡ଼ି କଲେକ୍ସନ୍ ଦେଖିବାକୁ ଚାହୁଁଛନ୍ତି କି ରୋଜାର, ତ କହିବେ ତ।
ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଏବେ ସମୟ ସକାଳ 9ଟା ଅଧା ହେଲାଣି। ମୁଁ ବର୍ତ୍ତମାନ ଗାଧା ପାଧା କରି ଫ୍ରେଶ୍ ହେଇଗଲିଣି। ଆଉ ଆଜି ମଧ୍ୟ ବହୁତ ବ୍ୟସ୍ତ ରହୁଛି, ସବୁବେଳେ ବ୍ୟସ୍ତ ରହୁଛି, ଆମର କାମଟା ହିଁ ବ୍ୟସ୍ତ, କିନ୍ତୁ ସେ ଅନୁସାରେ ପାରିଶ୍ରମିକ ମଧ୍ୟ ମିଳୁନି। ଆଶା ରଖିଛୁ ମିଳିବ ବୋଲି ଭବିଷ୍ୟତରେ। ହଡ଼ି ଏଇଠି ଆଜି ହଁ, ଏଇ କିଚେନରେ ସେ ଯେଉଁ ଚିମିଲି ଭିତରେ ମୂଷା ପଡ଼ିଯାଇଥିଲା, ସେ ମୂଷା ପଡ଼ିଯାଇଥିଲା, ସେଥିପାଇଁ ଏଇଠି ଆଣିକିରି ରୋଷେଇ କରାହେଉଛି, ବୁଝିଲେ। ସିଡ଼ି ରୁମ୍ରେ ରୋଷେଇ ହେଉଛି। ସେ ଚିମିଲି ଫିଟେଇ ନେଇଛି, କାଲି ପରଦିନ 2-3 ଦିନ ଭିତରେ ସେ ସଫା କରି ଆଣିବ। ସେ ଭିତରେ ମୂଷା ପଡ଼ିକିରି ପୁରା କେରକେରା କରିଦେଇଛି ହେଲା।
ସେ ଯାତାନି ସେ ଗନ୍ଧ ନ କାଢିଥିଲି 4 ଦିନ 5, ଆଜି 5-6 ଦିନ ହେଲା।
କାଲି ରୋଷେଇ ଘରର ଚିମିଲି ବାହାର କରାଗଲା, ଆଜି ପୁଣି ପାଇପ୍ର ହେଡ଼୍ଟା ଭାଙ୍ଗିଗଲା। ସେଇଟା ଆଉଥରେ ପ୍ଲମ୍ବରକୁ ଡାକିକି କରିବି, କାହିଁକି ମୋ ହାତରେ ହେବନି, ଏଇଟା ବାହାରିବନି, ବୁଝିଲେ। ମୁଁ ନଥିଲି, ହେଇଗଲା, ଏଇଟା ଭାଙ୍ଗିଗଲା ବୋଉ ହାତରେ। ସେ ଆଉଥରେ ସାନ ଘର ଆଜ୍ଞାକୁ ଡାକିକିରି ଏଇଟା ପ୍ୟାକିଂ କରିଦେଇଛନ୍ତି ତାଙ୍କେ ଆଡ଼ଜଷ୍ଟ। ଏଇଠି ଆମର ଏବେ ସିଡ଼ି ରୁମ୍ରେ ରୋଷେଇ ହେଇଛି।
କ'ଣ ରୋଷେଇ କରୁଛୁ?
ପରଟା।
ଆ?
ଆଉ ପରଟା, ମଟର ମଞ୍ଜି ଆଳୁ ତରକାରୀ।
ଓ ହଉ।
କରିଦେଲି, ଖାଇସାରିଲି କରିକିରି।
ହୁଁ, ହଉ।
ଦିଟା ଆଉ ତିନିଟା।
ଏଇଟା ରୋଷେଇ ହେଉଛି, ସେଇଟା ସ୍ମେଲ୍ ହେଇଥିବା ଯୋଗୁଁ ସିଡ଼ି ରୁମ୍, ଦାଣ୍ଡ ରୁମ୍ ଆଣି ରୋଷେଇ କରୁଛୁ।
ସେ ବଡ଼ ହଇରାଣ ଆଣିଲୁ, ଆଉ ଥରେ ଇଆଡ଼େ ଆଣିକି ରାନ୍ଧିଲି।
ଯାହାହେଲେ ତ ଖାଇବାକୁ ପଡ଼ିବ, ରହିହେଉନି। ଏବେ ମୋ ପାଇଁ ଖାଇବାକୁ ବଢ଼ା ହେଇଛି। ଓ ପରଟା, ପରଟା ଆଳୁ ମଟର ତରକାରୀ। ହଉ, ଖାଇନେବା।
ଅବି ମୋତେ କିଛି ବି କହୁନାହାନ୍ତି। ଦେଖନ୍ତୁ, ଆପଣମାନଙ୍କ ଥ୍ରୁରେ ହିଁ ମୋତେ ଜାଣିବାକୁ ମିଳୁଛି କି ଆମ ଚିମ୍ନି ଖରାପ ଅଛି କି ପାଇପ୍ ଖରାପ ଅଛି କି କ'ଣ ସବୁ। ତ ସେ ସବୁ ଭିଡ଼ିଓ ସେୟାର କଲେ ଯାଇକି ମୁଁ ଜାଣିପାରୁଛି କିଛି କିଛି। ତ ଦେଖିପାରୁଥିବେ ସେ ଆପଣମାନଙ୍କୁ କେତେ ପ୍ରାୟୋରିଟି ଦିଅନ୍ତି। ତ ଏଇଠି ଦେଖନ୍ତୁ, ଦେଖିଲେ ତ କେମିତି କ'ଣ ହେଇଥିଲା। ମା ସେଇଠି ଦାଣ୍ଡ ରୁମ୍ରେ ଆଣିକି ଆମ ରୋଷେଇ କଲେ, ମାନେ ଏଇ ଯେଉଁ ଆମର ସିଡ଼ି ରୁମ୍ରେ ନେଇକି ଆଣିକି ରୋଷେଇ କଲେ। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ମଙ୍ଗଳବାର ଦିନର, ମାନେ ସନ୍ଧ୍ୟା ଦିନର ଭିଡ଼ିଓଟା। ଏଇଠି ମୁଁ ଏବେ କ'ଣ କରୁଛି, କପଡ଼ା ଗୁଡ଼ା ସବୁ ସଫା ହେଇଥିଲା, ମାନେ 5 ଥର ସଫା ହେଇଛି ଏ କପଡ଼ା, ଏତେ ସାରା ଗୋଟେ ପାହାଡ଼, କପଡ଼ାର ପାହାଡ଼ ଏସବୁ। ତ ୟାକୁ ଏବେ ଫୋଲ୍ଡ କରି ରଖିନେଉଛି। ସେଇ ଟାଇମ୍ରେ ସିନୁ ନେଇକି ଆସିଛି ଏବେ ଦେଖନ୍ତୁ ବାହାରୁ ବର୍ଗର ଆଉ ଆମର ଚିକେନ୍ କୁରକୁରେ ମୋମୋ। ତ ସେଇଟା ହିଁ ଖାଉଛୁ ଏବେ। କିନ୍ତୁ ତା ପାଇଁ ନେଇକି ଆସିନି କହିବାରୁ ଦୁଷ୍ଟୁର କି କାନ୍ଦ ବାବାରେ ଦେଖିପାରୁଥିବେ। ତ ଏଠି ଦେଲା, ସେ ଶାନ୍ତିରେ ଏବେ ଖାଉଛି। ତ ମୁଁ ଏବେ ଫୋଲ୍ଡ କରିନେଉଛି, ତାପରେ ମିଶିକି ଖାଇବୁ। ଚାଲିଛି ତୋର ତା ମୁହଁଟା ବୁଲାତି, ସେ କ'ଣ କରୁଛି କଣ ନେଲେ ଦିଦି ଉପରେ ଗେଲୁ ଗେଲୁ ହଉଛୁ, ପକେଇଦେନି।
ପକେଇଲ ଧରୁ।
ଧରୁଛି ଧରୁଛି, ଧରି ବୁଲୁଛି, କ'ଣ କରିବ ତାକୁ କଣ୍ଡେଇ ଭଳିଆ। ମଙ୍ଗଳବାର ଆଉ ବୁଧବାର ଦିନ କେତେ କାମ ତ ଜାଣିପାରୁଥିବେ, ମାନେ କହିବାକୁ ନୁହଁ। ତ ଏଇଠି ଦେଖିପାରୁଥିବେ ଘରଟା କେମିତି ଅସନା ହେଇ ପଡ଼ିଛି। ଏଇ ରୁମ୍ଟା ସବୁବେଳେ ଏମିତି କପଡ଼ା ଆସିକି ଜମା ହେଇକି ଥାଏ। ତ ସେଇଠି କିଛି କପଡ଼ା ଥିଲା, ଏଠି ବି କିଛି କପଡ଼ା ଥିଲା। ଏଗୁଡ଼ାକ ଏବେ ମୁଁ ଆସିକି କ'ଣ କରୁଛି, ସେଠି ଖାଇକି ଆସିଲା ପରେ ସେ ଯେଉଁ ମୋମୋ ଏସବୁ, ତାପରେ ଏଗୁଡ଼ାକ ଆସିକି ଫୋଲ୍ଡ କରିନେଉଛି। ମୁଁ କହିଲି, ସୋନାଲି କହିଲି, ନେ ତୁ ତୋର ଡ୍ରେସ୍ ଗୁଡ଼ା ନିଜ ନିଜ ଜାଗାରେ ସେଟ୍ କରେ। ତ ସେ ତାର ଫୋଲ୍ଡ କରୁଛି। ଆଉ ଏଠି ମୁଁ ସାଇକୁ ଦେଖୁନୁ ଖଟ ଉପରେ ଗଢ଼େଇ ଦେଇଛି। ତ ଭିଡ଼ିଓ ଫାଷ୍ଟ ଫରୱାର୍ଡ଼ରେ ତାର ହରକତ ଦେଖନ୍ତୁ, ସେ କେମିତି ଦେଖାଯାଉଛି। ଏଠି ଦେଖନ୍ତୁ, ସବୁ କପଡ଼ା ଗୁଡ଼ା ସବୁ ଫୋଲ୍ଡ ହେଇଗଲା, ରଖିନେଲି ନିଜ ଜାଗାରେ। ତ ରୁମ୍ଟା ଟିକେ ଦେଖିବା ପାଇଁ ଭଲ ଲାଗୁଛି। ତାପରେ କାଲିକି ତ ବୁଧବାର, ତ ସୋନାଲି ସବୁ ଗୁଡ଼ା କ'ଣ କରିବ, ଘର ଗୁଡ଼ା ପୋଛାପୋଛି କରିନେବ। ତ ଏଇଠି ଦେଖନ୍ତୁ, ଆଜି ହେଉଛି ବୁଧବାର। ତ ଆପଣ ସମସ୍ତଙ୍କୁ ଭେରି ଗୁଡ଼୍ ମର୍ଣ୍ଣିଂ। ଏଇଠି ଦେଖନ୍ତୁ, ଏବେ ମମି ସବୁ ବାହାରେ ଦାଣ୍ଡ ମାନେ ବାରଣ୍ଡା, ବାଲକୋନି ଏସବୁ ଧୋଇ ସାରିଲା ପରେ ଏବେ ଦାଣ୍ଡରେ ଗୋବର ଲିପି ନେଇଛନ୍ତି, ଆଉ ଝୋଟି ପକା ହେବ ସନ୍ଧ୍ୟାକୁ। ତ ଏଇଠି ଘର ଗୁଡ଼ା ଦେଖନ୍ତୁ ପୋଛାପୋଛି ହେଇସାରିଲାଣି। ଆଉ ଏଇଠି ଦୁଷ୍ଟୁର ନା ଅନଲାଇନ୍ କ୍ଲାସ୍ ଚାଲିଛି। 11ଟାରେ ସରିଲା ପରେ ଯାଇକି ମୁଁ କ'ଣ କରିବି ସବୁ। ତ ତା ପାଖରେ ହିଁ 11ଟା ଯାଏଁ ବସିବାକୁ ପଡ଼ୁଛି। ତ ଦୁଷ୍ଟୁ ଏବେ ଅନଲାଇନ୍ କ୍ଲାସ୍ ଆଟେଣ୍ଡ କରୁଛି। ତାପରେ ଏଇଠି ଦେଖନ୍ତୁ, ମମି ଏବେ ସେଇ ଟାଇମ୍ ମାନେ ଦୁଷ୍ଟୁ ଅନଲାଇନ୍ କ୍ଲାସ୍ ସରିଲା ପରେ ଦେଖନ୍ତୁ, ମମି ସେତେବେଳକୁ କିଛି କିଛି କାମ କରିସାରିଲେଣି, ମାନେ ବାରଣ୍ଡା ଧୋଇ ସାରିଲେଣି, ଗୋବର ଲିପି ସାରିଲେଣି। ତ ଏଠି ଏବେ କ'ଣ କରୁଛନ୍ତି, ପୂଜା ରୁମ୍କୁ କ୍ଲିନ୍ କରୁଛନ୍ତି, ଠାକୁରଙ୍କୁ ମଧ୍ୟ ସଫା କରୁଛନ୍ତି। ତ ସେଇ ଟାଇମ୍ରେ ନା ଆଜି ସକାଳୁ ସକାଳୁ କ'ଣ କରୁଛନ୍ତି ବାବା, ଗୁରୁବାର ବୁଧବାର ଦେଖିକିନା ନେଇକି ଆସିଯାଇଛନ୍ତି ମଟନ୍। ତ ମମି ଯେଉଁ ପ୍ରକାର ରାଗ ବାବାରେ କହିବାକୁ ନୁହଁ, ପୁରା କହିଲେ ଦାଣ୍ଡକୁ ଫୋପାଡ଼ି ଦିଅ ଇଏ ସବୁ। ତ ଆଉ ଥୋଡ଼ି ନା ନେଇକି ଆସିଗଲେଣି, ଥୋଡ଼ି ନା ଫୋପାଡ଼ି ହେବ। ଏଇଠି ଦେଖନ୍ତୁ, ଏଇଠି ଆଳୁ କାଟିକି ରୋଜା ରଖିନେଇଛି, ଆଉ ଅଦା ରସୁଣ ପେଷ୍ଟ ଥିଲା ଆଗରୁ ବନାଇକି ରଖା ହେଇଥିଲା। ଏଠି ପିଆଜ ମଧ୍ୟ କଟ୍ କରି ରଖିଦେଇଛି, ଟମାଟୋ, ସେଥିରେ ଗୋଟା ମସଲା ସବୁ ବାଟିକି ରଖିଦେଇଛି, ଆଉ ମୁଁ ଏଠି କାଜୁ ମଧ୍ୟ ବାଟିକି ରଖିନେଇଛି। ତ ମଟନ୍ର ରେସିପି ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ପ୍ରେସର କୁକର୍ ନେଲି। ପ୍ରେସର କୁକର୍ରେ ତେଲ ମାନେ ତେଲ ଗରମ ହେଲେ ସାରିଲା ପରେ ଚିନି, କଲର୍ ଆସିବା ପାଇଁ ଗୋଟା ମସଲା ଏଠି ଆଡ଼୍ କରିବା ଭୁଲି ଯାଇଥିଲି, ତ ଏଇ ଷ୍ଟେଜ୍ରେ ଆଡ଼୍ କଲି। ପିଆଜ ମଧ୍ୟ ଦେଖନ୍ତୁ ଫ୍ରାଏ କରିନେଲି, 5ରୁ 6ଟା କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିନେଲି। ତାପରେ ଅଦା ରସୁଣ ପେଷ୍ଟ 2 ସ୍ପୁନ୍ ଆଡ଼୍ କରିନେଲି। ସେସବୁ ଭଲ ଭାବେ ଫ୍ରାଏ ସାରିଲା ପରେ, ମାନେ ଆମର ଅଦା ରସୁଣ ଆଉ ପିଆଜ ଭଲ ଲାଲ ହେଇକି ଭାଜି ହେଇସାରିଲା ପରେ ଏଇଠି ଦେଖନ୍ତୁ, ଏବେ ଯେଉଁ ମସଲା ସବୁ ବଟା ହେଇ ରଖା ହେଇଥିଲା ତାକୁ ଆଡ଼୍ କରିନେଲି। ସେଇ ମସଲା ଗୁଡ଼ା ଭଲ ମିକ୍ସ, ମାନେ ଭଲ ଭାବେ 3ରୁ 4 ମିନିଟ୍ କଷି ହେଇସାରିଲା ପରେ ଏଇଠି ଯେଉଁ ଆମର କାଜୁ ପେଷ୍ଟ ବନେଇକି ରଖିଥିଲି ତାକୁ ମଧ୍ୟ ଆଡ଼୍ କରିନେଲି। ତାପରେ କାଜୁ ପେଷ୍ଟ ଆଉ ମସଲା ସବୁ 3-4 ମିନିଟ୍ ଆଉ କଷି ହେଇସାରିଲା ପରେ ଏଠି ଶୁଖିଲା ମସଲା ଦେଖନ୍ତୁ ଆଡ଼୍ କରୁଛି, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲାଲ ମରିଚ ପାଉଡ଼ର, ତାପରେ ଚିକେନ୍ ମସଲା। ସେସବୁ ମସଲା ଆଉ 3ରୁ 4 ମିନିଟ୍ ଦେଖନ୍ତୁ କଷି ହେଇସାରିଲା ପରେ, ମାନେ ଭଲ କଲର୍ ଆସିଗଲାଣି। କଷି ହେଇସାରିଲା ପରେ ଏଠି ଦେଖନ୍ତୁ ଆଳୁ ଆଡ଼୍ କଲି। ଆଳୁ ମସଲା ସହିତ ଆମର 2-3 ମିନିଟ୍ କଷିଲା ପରେ ଏଠି ଦେଖନ୍ତୁ ମଟନ୍ ଆଡ଼୍ କରିଦେଲି। ଏବେ ଦେଖନ୍ତୁ, ଆମର ମଟନ୍ ଆଉ ଆଳୁକୁ ମୁଁ 10ରୁ 15 ମିନିଟ୍, ମାନେ 15-20 ମିନିଟ୍ ଲୋ ଫ୍ଲେମ୍ରେ କଷିବାକୁ ଛାଡ଼ିଦେବି। ଏଠି ଦେଖନ୍ତୁ, କଷି ହେଇସାରିଲା ପରେ ଏଇଠି ଦେଖନ୍ତୁ ମଟନ୍ରୁ ପାଣି ବାହାରି ସାରିଲାଣି। ଏଠି ଗରମ ପାଣି କରି ରଖିଥିଲି, ତାକୁ ଏଇନା ଆଡ଼୍ କରିଦେଲି, ଯେତିକି ଗ୍ରେଭି ଦରକାର ମାନେ ସିଝିବା ପାଇଁ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାପରେ ଏବେ ଭଲ ଭାବେ ଗୋଳେଇ ନେଇକିନା ପ୍ରେସରକୁ ଦେଇଦେବି, ଢକିଦେବି, ଯେତେ ଯାଇ ଆମର ମଟନ୍ଟା ସିଝି ନଯାଉ, ମାନେ 15ରୁ 20 ମିନିଟ୍ ଲୋ ଫ୍ଲେମ୍ରେ 8ରୁ 10ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ। ଆଉ ଏଠି ଦେଖନ୍ତୁ, ଗୋଟେ ସାଇଡ଼୍ରେ ଅଣ୍ଡା ସିଝା ବସିଛି ଦୁଷ୍ଟୁ ଆଉ ସାଇ ପାଇଁ। ଗାଧେଇଲେ I moisturiser ଲଗେଇବ ତ।
ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ସାୟୁ ଏବେ ଗାଧଉଛି ଆଉ ଏଇଠି ଗାଧୋଇ ହେଲା ପରେ ସେ ପୋଛା ପୋଛି ହଉଛି।
ତାପରେ ମଟନ୍ ତରକାରୀ ଏଇଠି ଦେଖନ୍ତୁ ରେଡ଼ି ହେଇଗଲାଣି। ତ ଏଇଠି ସମସ୍ତଙ୍କ ପାଇଁ ମମି କ'ଣ କରୁଛନ୍ତି, ଖାଇବାକୁ ବାଢ଼ୁଛନ୍ତି। ତ ଚାଲନ୍ତୁ, ଖାଇସାରିଲା ପରେ ମଟନ୍ କେମିତି ହେଇଛି କହିବି। ମଟନ୍ ଏକଦମ ମସ୍ତ ହେଇଥିଲା। ତ ଏଠି ସମସ୍ତେ ଦେଖନ୍ତୁ, ବାବା, ସିନୁ ସମସ୍ତେ ଖାଇସାରିଲେଣି। ଏଠି ଏବେ ଆମେ ଖାଉଛୁ। ହଁ।
ତ ଫ୍ରେଣ୍ଡସ୍, ମୋତେ କିନ୍ତୁ ରାଗ ଲାଗିଲା, ମୁଁ ଆଉ ରହିପାରିଲିନି, ଅଧା ଖାଇକିରି ମୁଁ ରହିଗଲି।
ତୁ କେବେ କ'ଣ ଖାଉଛୁ କି? ଆଜି ଖାଇଦେବୁ ଯେ ବଦତମିଜ। ଆକୁ ସବୁବେଳେ କେମିତି ଥାଏ। ତ ଏଇଠି ଦେଖନ୍ତୁ, ମଟନ୍ ଦୁଷ୍ଟକୁ ଖୁଆଇ ସାରିଲି ଆଉ ମୁଁ ମଧ୍ୟ ଖାଇସାରିଲି। ଏବେ ଆସିଗଲାଣି ସନ୍ଧ୍ୟାର 6ଟା। ତ ଏଠି 6ଟା ପରେ ମୁଁ ଭିଡ଼ିଓଟା କରୁଛି ଏବେ। ଏଠି ଦେଖନ୍ତୁ, ସାଇ କେମିତି ଫେଲେଇକି ରଖିଛି ମୋ ଧନ। ଆଉ ଏଇଠି ରୋଜା ଆସିକି ଏବେ କ'ଣ କରୁଛି, ଆମର କିଚେନ୍ ସେଲ୍ଫ ଗୁଡ଼ାକୁ ସଫାସଫି କରିନେଉଛି। ତାପରେ ସେତିକି ଭିତରେ ରୋଜା ଏସବୁ କଲା ଭିତରେ ସୋନାଲି କ'ଣ କରୁଛି, ବାକି ଘରଟାକୁ ଝାଡ଼ୁ ମାରିକିନା ତାର ପୋଛାପୋଛି କରିନେବ। ଆଉ ଗୁରୁବାର ବୁଧବାର ତ କାମ ଜାଣିଛନ୍ତି, କେତେ କଲେ ବି ସରିବନି। ଯେଉଁ କାମ ହାତ ଦେବେ ସେଇ କାମ ଖାଲି ହାତ ହିଁ ଚାଲିଥିବ। ତ ଏଠି ଦେଖିପାରୁଥିବେ, ସୋନାଲି ଝାଡ଼ୁ ମାରିନେଲା। ସେଥି ଭିତରେ ମୋ ଧନକୁ କେହି ବି ଧରୁନାହାନ୍ତି, ସାୟୁ ଧନକୁ। ତ ସେ ଏକୁଟିଆ ବସିକି କାନ୍ଥକୁ ଚାହିଁକି ରହିଛି। ତ ଏଠି ଦେଖନ୍ତୁ, ଏବେ ସୋନାଲି ସବୁ ବାକି ଘରଟା ପୋଛାପୋଛି କରି ଆସିଗଲାଣି। ବାକି ଏବେ ଖାଲି କିଚେନ୍ଟା ବାକି ଥିଲା। ରୋଜା ତ ସେଲ୍ଫ ସଫା କରିନଥିଲା, କରିଥିଲା, ବାକି ସୋନାଲି ଫ୍ଲୋର୍ଟାକୁ ଏବେ ପୋଛାପୋଛି କରିନେଲା। ମୁଁ ସେତିକି ଭିତରେ ଗାଧେଇକି ଆସିଯାଇଥିଲି। ମୋତେ ଆଜି ସନ୍ଧ୍ୟାବେଳେ ଗାଧୋଇବାକୁ ଇଚ୍ଛା ହେଲା, ଗାଧେଇକି ଆସିଗଲି। ଏବେ ଦୁଷ୍ଟର ମୁଣ୍ଡ କୁଣ୍ଡେଇ ନେଉଛି। ତ ଏବେ ଚାଲନ୍ତୁ ଦେଖୁଛି ସୋନାଲି କେମିତି ଝୋଟି ପକାଉଛି। ତ ପିଲାଟା 6:30ରୁ ଲାଗିଥିଲା ଯେ କାମରେ, ମାନେ 6ଟାରୁ ରାତି 10:30 ଯାଏଁ ତାର କାମ ହିଁ ସରିନଥିଲା। ତ ଝୋଟି ଏଠି ପକାଉଛି, ଚାଲନ୍ତୁ ଦେଖାଉଛି। ସୋ ଫ୍ରେଣ୍ଡସ୍, ଏବେ ରାତିରେ ଆସିକି ହେଲାଣି 10:30, 10:40 ଏମିତି କ'ଣ ହବଣି। ତ ସୋନାଲି ସବୁତକ ଘର ପୋଛିଲା 6:30ରୁ ଏମିତି, ତାପରେ ଝୋଟି ଦେଲା। ଏବେ ରୋଜା ଆମର ପଲ ବନଉଛି, ଦେଖନ୍ତୁ କହୁଛି କ'ଣ ମସଲା ଉପମା ବନଉଛି, କାହିଁକିନା ସବୁ ଗ୍ୟାସ୍ ଫ୍ୟାସ୍ ଧୁଆ ହେଇଯାଇଛି ନା। ତ ଆମ ଘରେ ଆଉ ଅଇଁଠା ଆଇଟମ୍ ହେବନି, ମାନେ ଭାତ ଡାଲି ଏସବୁ। ତ ସେଗୁଡ଼ା ଆଉ ଥରେ ପୋଛାପୋଛି ହେବ, ତାପରେ କାମ ସରିବ। ତ ସୋନାଲି କେମିତି କ'ଣ ଝୋଟି ପକେଇଛି ଆପଣମାନଙ୍କ ସହିତ ସେୟାର କରିବି। କାଲିର ଭିଡ଼ିଓରେ ତ ସେୟାର କରିବି ଗୁରୁବାର ଭିଡ଼ିଓରେ, କିନ୍ତୁ ଏତେ ମେହନତ କରି ପିଲାଟା ପକେଇଛି, ତ ସେୟାର କରିନେଉଛି ଆପଣମାନଙ୍କ ସହିତ। ସେଇଠି ଦେଖନ୍ତୁ, ବାହାରେ ଝୋଟି ପକେଇଛି। ଏଇଠି ଲକ୍ଷ୍ମୀଙ୍କର ପାଦ ପକେଇଛି। ଫାର୍ଷ୍ଟ ଟାଇମ୍ ସେ ପକେଇଛି ଏମିତି ମାନେ। ଆଉ ଏଇଠି ଏଇଟା ଏଇ ମଝିର ଡିଜାଇନଟା ଭଲ ଅଛି, କିନ୍ତୁ ଦେଖନ୍ତୁ ଏଇଠି ଗାଡ଼ି, ଏଇଠି ଗାଡ଼ି, ବାବାଙ୍କର ଗାଡ଼ି, ଗାଡ଼ି ସାଇକେଲ ଏସବୁ ହିଁ ଭରି ହେଇଛି ଏଠି। ଏଇଠି ଦେଖନ୍ତୁ କେତେ ସୁନ୍ଦର ଝୋଟିଟା ଏଇଟା। ଲକ୍ଷ୍ମୀଙ୍କ କ'ଣ ଯେ ହାତୀ ଆଉ ଶଙ୍ଖ, ମଝିରେ ପଦ୍ମ, ମାଙ୍କର ପାଦ। ଚଉରା ପାଖରେ ଝୋଟିଟା ବି ମସ୍ତ ଅଛି, କିନ୍ତୁ ଓଦା ଅଛି ନା, ତ ଜଣା ପଡ଼ୁନି। ଏଇ ଦେଖନ୍ତୁ ଶଙ୍ଖ, ଆଉ ଏଇଠି ଆମର ମୟୂର ଡିଜାଇନ। ତାପରେ ଏଇଠି ଦେଖନ୍ତୁ ପକେଇଛି କ'ଣ ଆମର ପଦ୍ମ ଫୁଲ। ଏଇଟା ଶୁଖିଲା ଆହୁରି ସକାଳୁ ଶୋ ଆସିବ। ଆଉ ଏଇଠି ଦୁଇ ସାଇଡ଼୍ରେ ଆମର ହାତୀ। ଠିକ୍ ଅଛି, ଦେଖେଇ ନେଲି ଆପଣମାନଙ୍କୁ କେମିତି ଲାଗିଲା ଝୋଟି ସବୁ କହିବେ। ସବୁ ଘରେ ଖାଇ ବସୁଛନ୍ତି, ତ ମୁଁ ମଧ୍ୟ ଏବେ ଯିବି ଖାଇବି। ସାଇକୁ ଜଷ୍ଟ ଫିଟ୍ କରିକି ଆସିଲି। ଦୁଷ୍ଟୁର ଦେହ ଭଲ ନାହିଁ, ତ ତାକୁ ଟିକେ କ'ଣ ଟିକେ ଖୁଆଇବି, ମେଡ଼ିସିନ ଟିକେ ଦେବି, ତାପରେ ଯାଇକି ଶୋଇପଡ଼ିବ। ଆଜି ରାତି ରାତି ବାସ୍ ଏତିକି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା କହିବେ। ୟା ପୂର୍ବରୁ ବି ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓଟି ସୁଟ୍ କରିଛି ବ୍ଲାଉଜ୍ କଲେକ୍ସନ୍ ଉପରେ ରୋଜାର ଆଉ ଜୁଏଲାରୀ କଲେକ୍ସନ୍, ତ ଆପଣମାନଙ୍କ ପାଇଁ ଆସିବ ସେଇଟା। ଆଉ ଗୁରୁବାର ବୁଧବାର ଭିଡ଼ିଓ ସରିଲେ ସେଇ ଭିଡ଼ିଓଟା ଆସିବ ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ଆଜିର ଭିଡ଼ିଓଠୁ ମୁଁ ଆପଣମାନଙ୍କଠୁ ବିଦାୟ ନେଉଛି। ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା କହିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଚ୍ୟାନେଲରେ ନୂଆ ଦେଖିଲେ ସବସ୍କ୍ରାଇବ୍ କରିବେ। ତା ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଚାଲନ୍ତୁ, ମୁଁ ଆପଣମାନଙ୍କଠୁ ବିଦାୟ ନେଉଛି, ରହିଲି ଏଠି। ଜୟ ଜଗନ୍ନାଥ, ଧନ୍ୟବାଦ, ଲଭ୍ you all. ମସ୍ତ।